ମୋର ଯେଉଁ ଫାର୍ଷ୍ଟ ପେମେଣ୍ଟଟା ଆସିଛି ୟୁଟ୍ୟୁବ୍ର, ତାହା ମୁଁ ତୁମକୁ ଦେଖାଇବି। ଦେଖ, ଏଇଟା ଦେଖିପାରୁଛ, ଏଇଟା ୟୁଟ୍ୟୁବ୍ର ମୋର ଫାର୍ଷ୍ଟ ପେମେଣ୍ଟଟା। କେମିତି କେମିତି ପେମେଣ୍ଟ ଆସିଛି, ତ କେତେ ପେମେଣ୍ଟ ଆସିଛି, ତୁମେ କମେଣ୍ଟ କରିକି ଜଣାଅ। କେତେ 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 ହେଇଥିବ ଏଇଟା, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟରୁ ତ ସର୍ବପ୍ରଥମ ଆମର ଚପଲ, ଏଇ ଯେଉଁ ଏଇଟା ଦେଖିବେ, ଚପଲଟା ମୁଁ ସର୍ବପ୍ରଥମେ ଘିନିଛି ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟ। ଏଇଟା ଆମର ଫାର୍ଷ୍ଟ, ମୋର ନିଜ ମେହନତର ପଇସା ଏଇଟା। ମୁଁ ଚପଲ ସାରେ ଫାର୍ଷ୍ଟ ଘିନିଛି, ହେଲା। ବହୁତ ଖୁସି ଲାଗୁଛେ। Thank you so much ୟାର, ଏତେ ମୋତେ ସପୋର୍ଟ କଲ, ବହୁତ ଭଲ ଲାଗୁଛି। Hello my dear students, welcome back to RK Kid Official. ତ ତୁମର ପ୍ୟାର ଏବଂ ସପୋର୍ଟ ଯୋଗୁଁ ଫାଇନାଲି ମୋର ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟଟା ଆସିଯାଇଛି। ତ ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟଟା କେତେ ଆସିଛି ଏବଂ ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟଟା ପାଇବାକୁ ମୋତେ କେତେ ସମୟ ଲାଗିଥିଲା ଏବଂ ତୁମେମାନେ କେମିତି ୟୁଟ୍ୟୁବ୍ରୁ ଇନକମ୍ କରିପାରିବ, କେମିତି ଗୋଟେ ୟୁଟ୍ୟୁବ୍ର ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବ ଏବଂ ଏଇ ଯେଉଁ ପେମେଣ୍ଟ ଆସୁଛି ୟୁଟ୍ୟୁବ୍ରୁ, ଏଇ ଯେଉଁ ପ୍ରୋସେସଟା ରହିଅଛି, ତ ଏଇ ପ୍ରୋସେସ୍ ମଧ୍ୟ ତୁମମାନଙ୍କୁ ବତାଇବେ। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ ଏବଂ ଲାଇକ୍ କରିବା ସହିତ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ତୁମମାନଙ୍କୁ ଜଣାଇବି, ଯଦି ତୁମେ ୟୁଟ୍ୟୁବରୁ ଇନକମ୍ କରିବାର ଅଛି, କିଛି ପଇସା କମେଇବାର ଅଛି, ତ ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ରହିଅଛି, ଗୋଟିଏ ପଲିସି ରହିଅଛି। ତ ୟୁଟ୍ୟୁବ୍ର ସେଇ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାର ଅଛି ସର୍ବପ୍ରଥମେ। ସେଇ କ୍ରାଇଟେରିଆଟା କ'ଣ ନା ତୁମମାନଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ସର୍ବପ୍ରଥମେ କମ୍ପ୍ଲିଟ୍ କରିବାର ଅଛି। ତୁମେ ଯଦି ଏଇ କ୍ରାଇଟେରିଆକୁ ଯଦି କମ୍ପ୍ଲିଟ୍ କରି ଦେଉଛ, ତାହେଲେ ତୁମକୁ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ ଗୋଟିଏ ଅପସନ୍ ଆସିଯିବ। ଏବଂ ତୁମେ ଯେତେବେଳେ ମନିଟାଇଜେସନ୍ ଆପ୍ଲାଏ କରିବ, ତ ସେଇ ସମୟରେ ୟୁଟ୍ୟୁବ୍ ଟିମ୍ ତୁମର ଚ୍ୟାନେଲକୁ ରିଭ୍ୟୁ କରିବେ, ଭଲ ଭାବରେ ଦେଖିବେ। ଯଦି ତୁମମାନଙ୍କର ଅରିଜିନାଲ୍ କଣ୍ଟେଣ୍ଟ ରହିଥାଏ, ତୁମର କିଛି ଭ୍ୟାଲ୍ୟୁ ରହିଥାଏ, ତୁମର କିଛି ଫେସ୍ ଭ୍ୟାଲ୍ୟୁ ରହିଥାଏ କିମ୍ବା ତୁମର ଭଏସ୍ ଭ୍ୟାଲ୍ୟୁ ରହିଥାଏ ନା କିଛି ନା କିଛି ଭ୍ୟାଲ୍ୟୁ ରହିଥାଏ, ତାହେଲେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେବ ନା ନାହିଁ, ତାହା 2 ବା 3 ଦିନ ମଧ୍ୟରେ ତୁମକୁ ଜିମେଲ୍ ମାଧ୍ୟମରେ ସେଇ ୟୁଟ୍ୟୁବ୍ ଟିମ୍ଟା ଜଣାଇଦେବେ। ତୁମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲଟା, ଏଇ ଚ୍ୟାନେଲ୍ଟା 25 ଫେବୃଆରୀ ଶନିବାର 6:10 AMରେ ୟୁଟ୍ୟୁବ୍ ଟିମ୍ ଇମେଲ୍ କରିଥିଲା କି ତୁମେ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମରେ ସାମିଲ ହେଲ, ତୁମେ ୟୁଟ୍ୟୁବରୁ ପଇସା କମାଇ ପାରିବ। ତ ମୁଁ ଭାରି ଖୁସି ହେଇଯାଇଥିଲି ସେଇ ଟାଇମ୍ରେ। ତାପରେ ସେକେଣ୍ଡ ଆସିଲା ଗୁଗୁଲ୍ ଆଡସେନ୍ସରେ ଆଇଡେଣ୍ଟିଟି ଭେରିଫିକେସନ୍। ଏଇ ଗୁଗୁଲ୍ ଆଡସେନ୍ସରେ ଆଇଡେଣ୍ଟିଟି ଭେରିଫିକେସନ୍ ପୁଣି କ'ଣ? ତ ଏଇଟା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଗୁଗୁଲ୍ ଆଡସେନ୍ସରେ ଆଇଡେଣ୍ଟିଟି ଭେରିଫିକେସନ୍ ମାନେ ୟୁଟ୍ୟୁବକୁ ତୁମମାନଙ୍କୁ ଗୋଟିଏ ପ୍ରମାଣ ଦେବାର ଅଛି। ଏବଂ ଏଇ ଗୁଗୁଲ୍ ଆଡସେନ୍ସ ଯଦି ଆଇଡେଣ୍ଟିଟି ଭେରିଫିକେସନ୍ ତୁମମାନଙ୍କୁ କରିବାର ଅଛି, ମୁଖ୍ୟତଃ ଚାରିଟି ଡକୁମେଣ୍ଟସରୁ ଯେକୌଣସି ଗୋଟିଏ ଡକୁମେଣ୍ଟସ ରେ ତୁମକୁ ଆଇଡେଣ୍ଟିଟି ଭେରିଫିକେସନ୍ କରିବାର ଅଛି। ତ ସେଇ ଚାରିଟି ଡକୁମେଣ୍ଟସ୍ କ'ଣ କ'ଣ? ତ ପ୍ରଥମଟି ହେଉଛି ପାନ୍ କାର୍ଡ଼, ତାପରେ ହେଉଛି ଭୋଟର ID card, ତାପରେ ହେଉଛି ଡ୍ରାଇଭିଂ ଲାଇସେନ୍ସ, ତାପରେ ହେଉଛି କ'ଣ? ତାପରେ ହେଉଛି ପାସପୋର୍ଟ। ଏଇ ଯେଉଁ ଚାରିଟି ଡକୁମେଣ୍ଟସ୍ କହିଲି ବା ଜଣାଇଲି, ଏଇ ଚାରିଟି ଡକୁମେଣ୍ଟସରୁ ଯଦି ତୁମମାନଙ୍କର ଗୋଟିଏ ମଧ୍ୟ ଡକୁମେଣ୍ଟସ୍ ଅଛି ଅରିଜିନାଲଟା, ତାହେଲେ ତୁମମାନଙ୍କ ଆଇଡେଣ୍ଟିଟି ଭେରିଫିକେସନ୍ ଇଜିଲି ହୋଇଯିବ। ଏବଂ ସବୁବେଳେ ଗୋଟିଏ କଥା ମନେ ରଖୁଥିବ କି ସବୁବେଳେ ଅରିଜିନାଲ ଡକୁମେଣ୍ଟସ୍ ହିଁ ତୁମେମାନେ ତୁମର ଆଇଡେଣ୍ଟିଟି ଭେରିଫିକେସନ୍ କରିବା ସମୟରେ ଯେଉଁ ଫଟୋ ଅପଲୋଡ଼ କରିବ, ଫଟୋ ଘିଚିକି ହିଁ ଅପଲୋଡ଼ କରିବ, ଉଠାଇକି ଅପଲୋଡ଼ କରିବ। କେତେବେଳେ ବି ଏମିତି ଭୁଲ କରିବ ନାହିଁ କି ଡିଜିଟାଲ କପି, କମ୍ପ୍ୟୁଟରରୁ କାଢ଼ିଥିବା PDF copy upload କରିଦେବ, ଏମିତି କେତେବେଳେ କରିବ ନାହିଁ। କିମ୍ବା ଆଧାର କାର୍ଡ଼ କେତେବେଳେ ବି ଏଇ ରହିଛି ଆଇଡେଣ୍ଟିଟି ଭେରିଫିକେସନ୍, ଏଇଟା ଯଦି କରିବ, ତାହେଲେ ଆଇଡେଣ୍ଟିଟି ଭେରିଫିକେସନ୍ ସକ୍ସେସଫୁଲ୍ ହେବ ନାହିଁ। ଏବଂ ଧରି ନିଆଯାଉ ତୁମର ଆଇଡେଣ୍ଟିଟି ଭେରିଫିକେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଗଲା। ତ ଆଇଡେଣ୍ଟିଟି ଭେରିଫିକେସନ୍ ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ତ ତୁମମାନଙ୍କୁ ଗୁଗୁଲ୍ ତରଫରୁ ତୁମେ ଯେଉଁ ଠିକଣା ଦେଇଥିବ, ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଦେଇଥିବ, ସେ ଠିକଣାରେ ତୁମମାନଙ୍କୁ ଏମିତି ଆଡସେନ୍ସ ପିନ୍ ଗୋଟିଏ ତୁମମାନଙ୍କ ଠିକଣାରେ ପଠାଇ ଦିଆଯିବ। ତ ଏଇ ଆଡସେନ୍ସ ପିନ୍ ଯେତେବେଳେ ତୁମେ ସେଇ ଗୁଗୁଲ୍ ଆଡସେନ୍ସରେ ସବମିଟ୍ କରିଦେବ, ସେତେବେଳେ ତୁମଙ୍କ ଆଡ୍ରେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯିବ। ତାପରେ ଯେତେବେଳେ ଆଡ୍ରେସ୍ ଭେରିଫିକେସନ୍ ସକ୍ସେସଫୁଲ୍ ହେଇଯିବ, ତ ତୁମମାନଙ୍କ ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବ, ତ ପ୍ରତି ମାସର 21 ତାରିଖରୁ ନେଇକି 26 ତାରିଖ ମଧ୍ୟରେ ତୁମମାନଙ୍କର ୟୁଟ୍ୟୁବରେ ଯେତେ ଇନକମ୍ ହେଇଥିବ, ତ ତୁମମାନଙ୍କର ପଇସାଟା ତୁମମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଦେଇଥିବ, ସେ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଯିବ। ତ ଏଇ ବ୍ୟାଙ୍କ ଆକାଉଣ୍ଟଟା କେମିତି ଆଡ଼୍ କରିବ, ଏଇଟା ମଧ୍ୟ ମୁଁ ତୁମମାନଙ୍କୁ ବତେଇ ଦେଉଛି। ଯେତେବେଳେ ଗୁଗୁଲ୍ ଆଡସେନ୍ସରେ ତୁମମାନଙ୍କର $10 କମ୍ପ୍ଲିଟ୍ ହେଇଯିବ, $10 କମ୍ପ୍ଲିଟ୍ ହେଲା ପରେ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରିବା ଅପସନ୍ ଆସିଯିବ ଏବଂ ବ୍ୟାଙ୍କ ଆକାଉଣ୍ଟଟା ଏଡ଼୍ କରିଦେବ। ଏବଂ $100 ହେଇ ସାରିଲା ପରେ ପ୍ରତି ମାସ 21 ତାରିଖରୁ 26 ତାରିଖ ମଧ୍ୟରେ ତୁମମାନଙ୍କର ୟୁଟ୍ୟୁବ୍ ପେମେଣ୍ଟଟା ଟ୍ରାନ୍ସଫର୍ ହେବ। ତୁମମାନଙ୍କୁ ଜିମେଲ୍ ମାଧ୍ୟମରେ ଆସିବ, ତୁମକୁ ଜଣାଇ ଦିଆଯିବ, ତୁମର ୟୁଟ୍ୟୁବ୍ ପେମେଣ୍ଟଟା ଆମେ ସେଣ୍ଡ କରି ସାରିଛୁ, ତୁମେ ବ୍ୟାଙ୍କକୁ ଯାଇକି ବୁଝି ନିଅ।
ବୁଝିପାରିଲ? ଏମିତି ଭାବରେ ତୁମର ପେମେଣ୍ଟଟା ୟୁଟ୍ୟୁବରୁ ପାଇପାରିବ। ତ ଏବେ ମୁଁ ଦେଖାଇବି, ମୋର ଯେଉଁ ଫାଷ୍ଟ ପେମେଣ୍ଟଟା ଆସିଛି ୟୁଟ୍ୟୁବର, ତାହା ମୁଁ ତୁମମାନଙ୍କୁ ଦେଖାଇବି। ଦେଖ, ଏଇଟା ଦେଖିପାରୁଛ, ଏଇଟା ୟୁଟ୍ୟୁବର ମୋର ଫାଷ୍ଟ ପେମେଣ୍ଟଟା। କେମିତି କେମିତି ପେମେଣ୍ଟ ଆସିଛି, ତ କେତେ ପେମେଣ୍ଟ ଆସିଛି ତୁମେ କମେଣ୍ଟ କରିକି ଜଣାଅ। କେତେ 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 ହେଇଥିବ ଏଇଟା ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। କେତେ ହେଇଥିବ ମୁଁ ତୁମମାନଙ୍କୁ ଡାଇରେକ୍ଟ ଏଇଟା ବତେଇ ପାରିବି ନାହିଁ ନା, ଏଇଟା ୟୁଟ୍ୟୁବ୍ ପଲିସି ବାହାରେ ହେଇଯିବ। ତ ମୁଁ ତୁମମାନଙ୍କୁ ଏଠାରେ ସ୍କ୍ରିନସଟ୍ ଗୋଟିଏ ମୋବାଇଲ ଫୋନ୍ର ଦେଇଦେଉଛି। ଦେଖିପାରୁଛ, ଓପୋ A12। ତ ଏହାର ପ୍ରାଇସ୍ ଯେତେ, ପୁରା ସେମ୍ ଲଗଭଗ ଏହାର ପେମେଣ୍ଟ ଏତିକି ଆସିଛି। ତ ଏମିତି ଭାବରେ ତୁମେମାନେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବ ଏବଂ ପଇସା ଏମିତି ଇନକମ୍ କରିପାରିବ କିଛି। ଏବଂ ଏଇ ପଇସାଟା, ଏଇ ଯେଉଁ ଇନକମ୍ କରିଛି, ଏଇ ମୋର ଫାଷ୍ଟ ପେମେଣ୍ଟଟା ମୋର ମା ବାପାକୁ ହିଁ ଦିଆଯିବ, କାହିଁକି ତାଙ୍କ ଯୋଗୁଁ ହିଁ ମୁଁ ଏଠାରେ ପହଞ୍ଚି ପାରିଛି। ଯଦି ସେମାନେ ରିଚାର୍ଜ କରିବା ପାଇଁ ମୋତେ ପଇସା ଦେଇନଥାନ୍ତେ, ତାହେଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ନ ପାରିଥାନ୍ତେ। ୟୁଟ୍ୟୁବର ଫାଷ୍ଟ ପେମେଣ୍ଟରୁ ତ ସର୍ବପ୍ରଥମ ଆମର ଚପଲ, ଏଇ ଯେଉଁ ଏଠାରେ ଦେଖିବେ, ଚପଲଟା ମୁଁ ସର୍ବପ୍ରଥମେ ଘିନିଛି ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ। ଏଇଟା ଆମର ଫାଷ୍ଟ, ମୋର ନିଜ ମେହନତର ପଇସା ଏଇଟା। ମୁଁ ଚପଲ ସାରେ ଫାଷ୍ଟ ଘିନିଛି, ହେଲା। ତାପରେ ଆଉ ଏଇ ଯେଉଁ ବାକି ପେମେଣ୍ଟଟା ରହିଲା, ଏଇ ବାକି ପେମେଣ୍ଟଟା ଯେତେ ବି ଅଛି, ଏଇ ବାକି ପେମେଣ୍ଟଟା ମୁଁ ନିଜ ଫ୍ୟାମିଲି, ନିଜ ମା ବାପାକୁ ଦେଇଦେବି। ତ ବହୁତ ଖୁସି ଲାଗିଲା, ତୁମମାନଙ୍କର ପ୍ୟାର ଯୋଗୁଁ ହିଁ ମୁଁ ଏଇ ପେମେଣ୍ଟଟା ପାଇପାରିଲି। ତ ଏବେ କ'ଣ କରିବା? ଏବେ ଗୋଟିଏ ମିଠା ଖାଇଦେବା। ବହୁତ ଖୁସି ଲାଗୁଛେ। Thank you so much ୟାର, ଏତେ ମୋତେ ସପୋର୍ଟ କଲ, ବହୁତ ଭଲ ଲାଗୁଛେ। Bye bye.